24 ଦିନ ହେଲାଣି, ପ୍ରତି ମୁହୂର୍ତ୍ତରେ ଆମେ ମିଡ଼ିଆ ଆଗରେ କହୁଛୁ, ଗୋଟିଏ କଥା କହୁଛୁ, ଆମର ନ୍ୟାୟ ଦରକାର।
ମିଡିଆ ତମ ସାଙ୍ଗରେ ନଥିଲେ ଆଜି ଏତେ ପୋଲିସ ନଥାନ୍ତେ, ସରକାର କ୍ରାଇମ ବ୍ରାଞ୍ଚକୁ ଦେଇନଥାନ୍ତା। ତମେ ସିବିଆଇ ଦାବି କରିବା କଥା।
ଆଉ ହଁ, ସବୁ କରୁଛନ୍ତି ଯେ, ହେଲେ ନ୍ୟାୟ ତ ଆମେ 24 ଦିନ ହେଲାଣି ନ୍ୟାୟ ପାଉନୁ। 24 ଦିନ ହେଲାଣି ଆମେ ନ୍ୟାୟ ପାଉନୁ। ତେଣୁ ଆଜି ମୋହନ ମାଝି ସରକାରୀ କର୍ମଚାରୀଙ୍କ ପାଖକୁ ଆସିଛୁ ଆମ ପୁଅକୁ, ଆମ ନାତିକି ନ୍ୟାୟ ଦେବା ପାଇଁକି।
ତମେ ମଉଜପୁର ଗାଁରୁ ଆସିଛ?
ମଉଜପୁର ଗାଁରୁ ଆସିଛୁ।
ସୌମ୍ୟ ତମର କଣ?
ଆଉ ସୌମ୍ୟ ମୋର ନାତି ହବ।
ଆଚ୍ଛା, ଆପଣ ମାନେ ଯୋଉ ଆସିଛନ୍ତି, କୋଉ ଲକ୍ଷ୍ୟରେ, କଣ ଆପଣଙ୍କର ଦାବି?
ଆମର ଦାବି, ଆମର ନାତିକି ନ୍ୟାୟ ଦରକାର। ଆମ ସ୍ୱର୍ଗତ ସେ ଚାଲିଗଲେ ବି ସହିତ ତା ଆତ୍ମାକୁ ନ୍ୟାୟ ଦରକାର। ତା ଆତ୍ମା ପୁରୁଷ ଶାନ୍ତି ପାଉନାହିଁ, ଆମେ ବି ଶାନ୍ତି ପାଇବୁ। ଆମ ନାତିକି ଆମେ ଶାନ୍ତି ଦେଲୁ। ଆମ ନାତିକି ତ ମାରିଦେଲେଣି, ଆମେ ତାକୁ ଆଉ ନେଉଟେଇକି ଆଣିପାରିବୁ ନାହିଁ। ଯେହେତୁ ଆମ ନାତିକି ସେମାନେ ମାରି ଦେଇଛନ୍ତି, ଆଉ ତ ନାତି ଆମର ଫେରିକି ଆସିବନି। ତେଣୁକରି ଆମେ ଚାହୁଁଛୁ ଆମ ସ୍ୱର୍ଗତ ନାତିର ଆତ୍ମା ଶାନ୍ତି ପାଇଲେ ଆମେ ବି ଶାନ୍ତି ପାଇବୁ। ଯେହେତୁ ଯେଉଁମାନେ ଆମ ନାତିକି ବାଡ଼େଇକିରି, ମାରିକିରି, ପାଟିରେ ବାଉଁଶ ପୂରେଇ, ତା ହାଇଡୋସକୁ ବାଡ଼େଇ ଯେଉଁମାନେ ତାକୁ କଲବଲ କରି ମାରିଛନ୍ତି, ସେ ଜାଗାରେ ଆମ ନାତି ତାଙ୍କୁ ପାଣି ଟୋପାଏ ମାଗିଛି, ପାଣି ବଦଳରେ ତା ପାଟିରେ ବାଉଁଶ ପୂରେଇ ଦେଇଛନ୍ତି। ତାକୁ ପାଣି ଟୋପାଏ ଦେଇନାହାନ୍ତି। ଗୋଡ଼ ହାତ ବାନ୍ଧି 407 ଡାଲା ଅଟୋ ଦିହରେ ପକେଇକିରି ତାକୁ ନେଇକି ଯାଉଥିଲେ, କେଉଁଠି ତା ସବୁକୁ ଗ୍ୟାବ କରିକି ଲୁଚେଇକି ଫୋପାଡ଼ି ଦେବେ, ଲୁଚେଇକି ଫୋପାଡ଼ି ଦେବେ ବୋଲି। ଯେଉଁ ପିଲାଟି ଭିଡ଼ିଓ ଭାଇରାଲ କରି ଆମ ଗାଁକୁ ଛାଡ଼ିଛି, ସେ ପୁଅକୁ କୋଟି କୋଟି ଧନ୍ୟବାଦ, ସେ ପୁଅକୁ କୋଟି କୋଟି ଧନ୍ୟବାଦ। ତାକୁ ମୁଁ ଆଶୀର୍ବାଦ କଲ୍ୟାଣ କରୁଛି, ସେ ଆଜୀବନ ଦୀର୍ଘାୟୁ ଭୋଗ କରୁ, ଦୀର୍ଘାୟୁ ହଉ ତାକୁ। ସେ ଆମ ଗାଁକୁ ଭିଡ଼ିଓ କରିକି ଛାଡ଼ିବାରୁ ଆମେ ଜାଣିପାରିଲୁ ଯେ ଆମ ପୁଅକୁ ମାରିକିରି 407ରେ ନଦୀ ବାଉଁଶ ପୂରେଇ ଘୁଷୁରିକି ଯେମିତି ମାରିକିରି ବାନ୍ଧିକିରି ଗାଈ ଗୋରୁକୁ ବାନ୍ଧିକିରି ନେଇକି ଯାଆନ୍ତି, ସେଇ ବାଗିଆ ନେଇକି ଯାଉଛନ୍ତି। ସେ ଭିଡ଼ିଓ ଭାଇରାଲ କରିକି ଛାଡ଼ିବାରୁ ଆମେ ଜାଣିବାରୁ ଆମେ ଯାଇକି ଆମ ପୁଅକୁ ରକ୍ଷା କରିକି ତାଙ୍କ ପାଖରୁ ଆମ ପୁଅର ଶବକୁ ଆଣିଥିଲୁ। ଆଉ ପୁଅର ଶବକୁ ଆଣି ହାଇଟେକ୍ ମେଡ଼ିକାଲରେ ପୂରେଇଲା ବେଳକୁ ଡକ୍ଟର କହିଲା ପୁଅର ଆଉ ଜୀବନ ନାହିଁ।
ଯୋଉ ପୋଲିସ ମାନେ ଆପଣଙ୍କ ପୁଅର ଗୋଡ ହାତ ବାନ୍ଧିଥିଲେ, ପୁଅକୁ ମାରିବା ଦିଗରେ ଆଉ ଗୋଟେ ବଡ ପଦକ୍ଷେପ ନେଇଥିଲେ, ସେମାନଙ୍କ ବାବଦରେ ଆପଣଙ୍କ ଦାବି ପତ୍ରରେ କଣ ଲେଖିଛନ୍ତି?
ଆମ ଦାବି ପତ୍ରରେ ସେମାନଙ୍କୁ ଆଜୀବନ କାରାଦଣ୍ଡ ହଉ। ତାଙ୍କର ଯେଉଁ ଷ୍ଟାର ନଗା ବଦ୍ରି ପିନ୍ଧିଛନ୍ତି, ସରକାରୀ କର୍ମଚାରୀ ହେଇଛନ୍ତି, ତାଙ୍କର ସେ ଷ୍ଟାରଟା ତାଙ୍କ ଶରୀର ଦେହରୁ ଓହ୍ଲାଯାଉ। ସେ ବଦ୍ରିଟା ତାଙ୍କ ଶରୀର ଦେହରୁ ଓହ୍ଲାଯାଇ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲେ ଆମେ ତ ଆଉ ମୃତ୍ୟୁଦଣ୍ଡ ମାଗିପାରିବୁ ନାହିଁ। ଯେହେତୁ ସେମାନେ ସରକାରୀ କର୍ମଚାରୀ, ଆମେ ତ ଆଉ ମୃତ୍ୟୁଦଣ୍ଡ ସରକାରଙ୍କୁ ମାଗିପାରିବୁନି କି ସରକାର ବି ତାଙ୍କୁ ମୃତ୍ୟୁଦଣ୍ଡ ଦେଇପାରିବେ ନାହିଁ। ସେ ସରକାରୀ କର୍ମଚାରୀ, ତେଣୁ ସରକାର ତାଙ୍କୁ ମୃତ୍ୟୁଦଣ୍ଡ ଦେଇପାରିବେନି।
ନା, ଏଥିପାଇଁ ଆପଣ ଯଦି ଓଡ଼ିଶା ସରକାର ତ ତାଙ୍କ ପୋଲିସ ଉପରୁ ବିଶ୍ୱାସ ହରେଇକି କ୍ରାଇମ ବ୍ରାଞ୍ଚକୁ ଦେଇଦେଲେ, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ତ ଏମିତି
କ୍ରାଇମ ବ୍ରାଞ୍ଚ ହଉଛି ଓଡ଼ିଶା ପୋଲିସର କ୍ରାଇମ ବ୍ରାଞ୍ଚ ହଉଛି ଡାହାଣ ହାତ।
କଛିମ ଗତିରେ ଯାଉଛି। ହଁ, ଯେ ବର୍ତ୍ତମାନ ଆପଣ ସିବିଆଇ ଦାବି କରିବେ ନା ହାଇକୋର୍ଟ ଜଷ୍ଟିସଙ୍କ ପାଇଁ ଦାବି କରିବେ?
ଆମେ ଦାବି କରୁଛୁ ଆମର ହାଇକୋର୍ଟ ଜଷ୍ଟିସ କରାଯାଉ, ଆମ ପୁଅର ତଦନ୍ତ କରାଯାଉ, ଆମ ପୁଅକୁ ନ୍ୟାୟ ମିଳୁ। ଆମ ପୁଅକୁ ନ୍ୟାୟ ମିଳିଲେ, ଆମ ସ୍ୱର୍ଗତ ପୁଅର ଆତ୍ମା ଶାନ୍ତି ହେଲେ ଆମ ଆତ୍ମା ବି ଏଠି ଶାନ୍ତି। ହବ।
ଆପଣ ଏ ବୟସରେ କେତେ ସ୍ତ୍ରୀ ଲୋକ ଏଠି ଏମିତି ଶୋଭାଯାତ୍ରାରେ ଆସିଛନ୍ତି?
ଆମେ ପ୍ରାୟ 50 ଉପରେ ସ୍ତ୍ରୀ ଲୋକ ଆସିଛୁ। ଆମର ସେ ଆମର ନାତି, କାହାର ନାତି ଥିଲା, କାହାର ପୁଅ ଥିଲା, ସେ ଆମର ଝିଅ, କାହାର ମାମୁଁ ଥିଲା, କାହାର ଭଣଜା ଥିଲା, ଏମିତି ପ୍ରକାର ହେଇକି ସେ ଥିଲା। ସିଏ ଆମକୁ ଯେଉଁ ପ୍ରକାର ଆମକୁ ସମ୍ମାନ ଦିଏ, ଆମକୁ ଯେଉଁ ପ୍ରକାର ମା ମା ବୋଲି ଆସିଲେ ଗାଁକୁ ମା ମା ବୋଲି ଗାଁ ସାରା ବୁଲିଯିବ, ଆମ ପାଖରେ ବୁଲିଯିବ, କାହାକୁ ମୁଣ୍ଡିଆ ମାରିବ, କାହାକୁ ଖଲି କରିବ, କାହାକୁ 500 ଦେବ, କାହାକୁ 300 ଦେବ, କାହାକୁ 200 ଦେବ। ମା ନେ, କେତେ ମା ଆମର ମୋର କରିଛ, କେତେ ଆମକୁ ମୋତେ ପିଲାଦିନେ ଖାଇବାକୁ ଦେଇଛ, ମା ନେ ଆକୁ ଖର୍ଚ୍ଚ କରିବୁ, ଆମକୁ ଦଉଥିଲା। ଆଜି ଆମ ନାତିକି 24 ଦିନ ହେଲାଣି ମାରିଦେଲେଣି। ଆମ ନାତିକି ଆଉ ଆମେ ଦେଖିପାରୁନୁ କି ତା ପାଖରୁ ମା ଡାକ ଆଉ ଶୁଣିପାରୁନୁ। ତେଣୁକରି ଆମେ ଚାହୁଁଛୁ ଆମ ନାତିକି କେମିତି ନ୍ୟାୟ ଦରକାର ହଉ, ଆମ ସ୍ୱର୍ଗତ ନାତିର ଆତ୍ମା ଶାନ୍ତି ପାଉ।
ଏଇ ଯୋଉ ଶୋଭାଯାତ୍ରା, ଆପଣଙ୍କର ଧାରଣା ଏ କେତେ ଦିନ ଧରି ଚଲେଇବା ପାଇଁ ଆପଣ ସ୍ଥିର ନିଶ୍ଚିତ
ଏମିତି ଆମ ପୁଅକୁ, ଆମ ନାତିକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରା ଚଲେଇବୁ।
ଆଚ୍ଛା, ବହୁତ ଧନ୍ୟବାଦ। ଏ ବୟସରେ ମା ଆପଣ ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
ଦୁନିଆରେ ତ ବହୁତ ଘଟଣା ଘଟୁଛି। ଏଠି ତ ସରକାର କଣ ଚାଲିଛି?
ଇଏ ତ ସରକାର କଣ? ସରକାର ଯଦି ନ୍ୟାୟ ନଦବ, ଇଏ ନାତିକି ଯଦି ସରକାର ନ୍ୟାୟ ନଦବ, କେତେ ମା କୋଳରୁ ଏମିତି ପୁଅ ଛଡ଼େଇ ନେବେ ବୋଲି ତାର ଠିକ ଠିକଣା ନାହିଁ। ଇଏ ପୁଲିସ ଯଦି ସରକାରୀ କର୍ମଚାରୀ ହେଇ ଯଦି ରକ୍ଷକ ହେଇ ଭକ୍ଷକ ସାଜିଲେ, ଆଜି ରକ୍ଷକ ହେଇ ଭକ୍ଷକ ସାଜି ଯାଇଛନ୍ତି। ଇଏ ଏମିତି ଗୁଣ୍ଡାମାନେ କେତେ ମା କୋଳରୁ ଏମିତି ପୁଅ ଛଡ଼େଇ ନେଇଯିବେ, ତାର ଠିକ ଠିକଣା ନାହିଁ। ଆମ ଓଡ଼ିଶା ମାଟିର କେତେ ପୁଅ, ମାତୃ ମାର କେତେ ପୁଅ ଏମିତି ଅକାଳରେ ଅକାଳ ମୃତ୍ୟୁବରଣ କରିବେ, ତାର ଠିକ ଠିକଣା ରହିବ ନାହିଁ। ଇଏ ପୁଅ ଯଦି ନ୍ୟାୟ ନ ପାଏ, ଏ ନାତି ଯଦି ଆମର ନ୍ୟାୟ ନ ପାଏ, କୋଟି କୋଟି ମାର ପୁଅରୁ, ପୁଅର ମାର କୋଳରୁ ଏମିତି ପୁଅ ଛଡ଼େଇ ନେଇଯିବେ। ନ୍ୟାୟ ତ ମିଳୁନି, ମିଳିବ ନାହିଁ ନା।
ତା ମାନେ ଆପଣ ବର୍ତ୍ତମାନ ଦାବି ପତ୍ର ଦେବେ ଏବଂ ଧାରଣାରେ ବସିବେ। ଯଦି ଦାବି ପୂରଣ ମାନି ନେଲେ ସରକାର, ତାହେଲେ ଠିକ, ନାହିଁ ତ ନାହିଁ, ଧାରଣାରେ ବହୁତ ଧନ୍ୟବାଦ ଏ ବଜ୍ର ଶପଥ ପାଇଁ।
ଧାରଣାରେ ରହିବ।
ଏଇ ଯୋଉ ଅଭିଯାନ ଆପଣଙ୍କର ସଫଳ ହଉ। ବହୁତ ବହୁତ ନମସ୍କାର।